Hello friends, welcome to Odia Fitness. ଯଦି ଆପଣଙ୍କ ଚୁଟି ପାଚି ଯାଉଛି, ଚୁଟି ଝଡ଼ୁଛି, ଚୁଟି ଜନିତ କୌଣସି ବି ଆପଣଙ୍କ ସମସ୍ୟା ଦେଖାଦେଉଛି, ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ ଚୁଟି ଝଡ଼ିବା ବନ୍ଦ ହେଇଯିବ, ଆପଣଙ୍କ ଚୁଟି ଜମା ବି ପାଚିବନି ଆଉ ଚୁଟି ମୂଳରୁ ହିଁ ମଜବୁତ ରହିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ମୁଁ ଏଠାରେ କିଛି ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ଆପଣ ଦେଖିପାରୁଥିବେ, ଯୋଉଟାକି ଏଠାରେ ମୁଁ ଗୋଟେ ସାମ୍ପୋ ନେଇଛି ଏବଂ ସାମ୍ପୋରେ ଆପଣଙ୍କୁ ମୁଁ ଆଜି କିଛି ଏମିତି ଜିନିଷ ମିଶାଇବି ବା ଏମିତି କିଛି ଜିନିଷ ମିକ୍ସ କରିବି, ଯାହା ସାହାଯ୍ୟରେ ଆପଣଙ୍କ ଚୁଟି ପାଚିବା ଆଉ ଝଡ଼ିବା ସମସ୍ୟା ରହିବ ନାହିଁ। ମୁଁ ଏଠାରେ ନେଇଛି କଳା ଜିରା। ଆପଣ ଦେଖିପାରୁଥିବେ, କଳା ଜିରା ନିଶ୍ଚିତ ଆପଣଙ୍କ ରୋଷେଇ ଘରେ ଆଭେଲେବୁଲ୍ ଥିବ। ଯଦି ବି ନାହିଁ, ଆପଣ ମାର୍କେଟରୁ ଆଣିପାରିବେ। ସେକେଣ୍ଡ, ମୁଁ ଏଠାରେ ନେଇଛି ଲେମ୍ବୁ ଆଉ ଥାର୍ଡ, ମୁଁ ନେଇଛି ଗୋଟେ ବଡ଼ ପିଆଜ। ତେବେ ପିଆଜ ଆପଣଙ୍କ ଚୁଟି ପାଇଁ ବହୁତ ହି ଲାଭଦାୟକ ହୋଇଥାଏ। ପିଆଜର ରସରେ ଏମିତି କିଛି ଗୁଣ ରହିଛି, ଯାହାକି ଆପଣଙ୍କ ଚୁଟିକୁ ମୂଳରୁ ମଜବୁତ କରିଥାଏ, ଚୁଟି ପାଚିବାକୁ ଦେଇନଥାଏ ଏବଂ ଆପଣଙ୍କ ଚୁଟିକୁ ବହୁତ ସୁନ୍ଦର ମଧ୍ୟ କରିଥାଏ, ଲମ୍ବା ମଧ୍ୟ କରିଥାଏ। ଏବଂ କଳା ଜିରା ମଧ୍ୟ ଆପଣଙ୍କ ଚୁଟି ପାଚିବା ସମସ୍ୟାରୁ ଦୂର କରିଥାଏ ବା ଚୁଟି ପାଚିବାକୁ ଜମା ବି ଦେଇନଥାଏ। ତେବେ ମୁଁ ଏଠାରେ କ'ଣ କରିଛି ନା, ପିଆଜ ଏବଂ କଳା ଜିରାକୁ ଗ୍ରାଇଣ୍ଡ କରିକି ଏହିପରି ପେଷ୍ଟ ବନେଇ ନେଇଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ପିଆଜ ଆଉ କଳା ଜିରାର ପେଷ୍ଟ। ତେବେ ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି ଏବଂ ଏହାର ପେଷ୍ଟ ବନେଇ ନେଇଛି। ତା ଦେହରେ ଗୋଟେ ଚାମଚ ମୁଁ କଳା ଜିରା ନେଇଛି। ଏହାକୁ ଭଲସେ ଆପଣ ମିକ୍ସ କରିନିଅନ୍ତୁ ବା ଏହାକୁ ଗ୍ରାଇଣ୍ଡ କରିନିଅନ୍ତୁ। ତାପରେ ଆପଣ ଗୋଟେ ଗିନା ବା ଗୋଟେ ବାଉଲ ଯାହା ବି ନେଇପାରିବେ, ତା ଦେହରେ ଗୋଟେ ଚାହା ଛଣା ମୁଁ ରଖୁଛି ଏବଂ ଏହି ପିଆଜ ଆଉ କଳା ଜିରା ଯେଉଁ ପେଷ୍ଟ କରିଛି, ତାହାର ରସ ମୁଁ ବର୍ତ୍ତମାନ ବାହାର କରିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଯଦି ବି ଆପଣଙ୍କ ଚୁଟି ଜନିତ କିଛି ବି ସମସ୍ୟା ଦେଖାଦେଉଛି, ଆପଣ ଜମା ବି କୌଣସି କେମିକାଲ୍ସ କିମ୍ବା କୌଣସି ବ୍ୟୁଟି ପ୍ରଡକ୍ଟସ୍ ହେଉ କିମ୍ବା କୌଣସି ମାର୍କେଟରେ ମିଳୁଥିବା ତେଲ ହେଉ, କିଛି ବି ଆପଣ ୟୁଜ୍ ନ କରି ଯଦି ଘରୋଇ ଉପଚାର ସାହାଯ୍ୟରେ ଏହାକୁ ଦୂର କରିବାକୁ ଚେଷ୍ଟା କରିବେ, ନିଶ୍ଚିନ୍ତ ଆପଣଙ୍କୁ ବହୁତ ଲାଭ ମିଳିବ ବା ବହୁତ ଫାଇଦା ମିଳିବ। ତେବେ ଏହିପରି ଭାବରେ ଆପଣ ପିଆଜ ଏବଂ କଳା ଜିରାର ରସ ବାହାର କରିନିଅନ୍ତୁ। ଏବେ ଦେଖିପାରୁଥିବେ, ଗୋଟେ ପିଆଜରୁ ଏତିକି ପରିମାଣରେ ମୋର ବାହାରିଛି ପିଆଜର ରସ। ତେବେ ଏହାକୁ ଆପଣ କ'ଣ କରନ୍ତୁ ନା, ଗୋଟେ କଟନ ସାହାଯ୍ୟରେ ଆପଣଙ୍କ ଚୁଟିର ମୂଳରେ ଲଗେଇ ନିଅନ୍ତୁ। ଗୋଟେ କଟନ ସାହାଯ୍ୟରେ ଆପଣ ଚୁଟିର ଶିରା ଶିରା କରିନିଅନ୍ତୁ ଆଉ ଚୁଟିର ମୂଳରେ ଆପଣ ଏହାକୁ ଲଗେଇ ନିଅନ୍ତୁ। ଏହାକୁ ଅଧା ଅଧା କରିନିଅନ୍ତୁ। ଏହାକୁ ଆପଣ ଏହିପରି ଭାବରେ ହାଫ୍ ହାଫ୍ ମୁଁ କରିନେଉଛି। ଦେଖନ୍ତୁ, ଏଇଟା ଅଧା ଏବଂ ଏଇଟା ଅଧା। ତ ଏଇ ଅଧାଟାକୁ ଆପଣ କ'ଣ କରନ୍ତୁ ନା, ଗୋଟେ କଟନ ସାହାଯ୍ୟରେ ଚୁଟିର ମୂଳରେ ଲଗେଇ ନିଅନ୍ତୁ। ତାପରେ ଆପଣ କ'ଣ କରନ୍ତୁ ନା, ଗୋଟେ ଗିନାରେ ଏହି ରସଟି ନେବା ପରେ ସାମ୍ପୋ ଆପଣଙ୍କ ଚୁଟିର ସାଇଜ୍ ହିସାବରେ ସାମ୍ପୋର ୟୁଜ୍ କରନ୍ତୁ। ଯଦି ଆପଣଙ୍କ ଚୁଟି ବହୁତ ଲମ୍ବା, ତେବେ ଆପଣ 2ରୁ 2.5 ଚାମଚ ସାମ୍ପୋ ନେଇପାରିବେ। ଯଦି ଆପଣଙ୍କ ଚୁଟି ଛୋଟ ଛୋଟ, ତେବେ ଆପଣ ଗୋଟେ ସ୍ପୁନ୍ ସାମ୍ପୋ ନେଇପାରିବେ। ତେବେ ମୁଁ ଏଠାରେ ଏହି ପାଣିର କ୍ୱାଣ୍ଟିଟି ହିସାବରେ ଗୋଟେ ସ୍ପୁନ୍ ସାମ୍ପୋ ନେଉଛି। ତେବେ ଦେଖନ୍ତୁ, ଏତିକି ପରିମାଣରେ ମୁଁ ପାଣି ନେଇଛି, ପିଆଜର ରସ ଆଉ କଳା ଜିରା। ତାପରେ ମୁଁ ଏଥିରେ ଆଡ଼୍ କଲି ସାମ୍ପୋ। ସାମ୍ପୋ ଆଡ଼୍ କରିସାରିବା ପରେ ମୁଁ ଏଥିରେ ଲେମ୍ବୁର ରସ ନେବି। ତେବେ ଲେମ୍ବୁ ରସ ମଧ୍ୟ ଆପଣଙ୍କ ଚୁଟି ପାଇଁ ବହୁତ ହି ଲାଭଦାୟକ ହୋଇଥାଏ। ଲେମ୍ବୁ ରସରେ ଭରପୁର ମାତ୍ରାରେ ଭିଟାମିନ୍ ସି ଥାଏ, ଯାହାକି ଆପଣଙ୍କ ଚୁଟିକୁ ମୂଳରୁ ମଜବୁତ କରିବା ସହିତ ଆପଣଙ୍କ ଚୁଟିକୁ ପାଚିବାକୁ ଦେଇନଥାଏ। ତେବେ ମୁଖ୍ୟତଃ ଚୁଟି ପାଚିବାର ଲକ୍ଷଣ ମୁଁ ଏଠାରେ କହି ରଖୁଛି ଆପଣଙ୍କୁ। ଯଦି ଆପଣଙ୍କର ହାଇପର ଟେନସନ୍ ଥାଏ, ଚୁଟି ପାଚିଥାଏ। ପ୍ରଦୂଷଣ ବା ପଲ୍ୟୁସନ୍ କାରଣରୁ ଆପଣଙ୍କ ଚୁଟି ପାଚିଥାଏ। ଯଦି ଆପଣଙ୍କର ବ୍ଲଡ୍ ପ୍ରେସର ଅଛି, ତେବେ ମଧ୍ୟ ଆପଣଙ୍କ ଚୁଟି ପାଚିଥାଏ। ଆଜିକାଲିର ପ୍ରଦୂଷଣ ବା ପଲ୍ୟୁସନ୍ କାରଣରୁ ଛୋଟ ଛୋଟ ପିଲାଙ୍କର ବି ଚୁଟି ପାଚିବା ସମସ୍ୟା ଦେଖାଦେଉଛି ଏବଂ ଏହା ଫଳରେ ସେମାନେ ବହୁତ କେମିକାଲ୍ସର ୟୁଜ୍ କରୁଛନ୍ତି ଏବଂ ଏହାର ସାଇଡ୍ ଇଫେକ୍ଟ ତାଙ୍କ ଚୁଟି ଉପରେ ପଡ଼ୁଛି। କିନ୍ତୁ ଯଦି ଘରୋଇ ଉପଚାରରେ ଆପଣ ଏହାକୁ ଦୂର କରିବାକୁ ଚେଷ୍ଟା କରିବେ, ନିହାତି ଆପଣଙ୍କୁ ଭଲ ଫାଇଦା ମିଳିବ। ତେବେ ଦେଖିପାରୁଥିବେ, ଏଇଟା ଆମର କେମିତି ରେଡି ହେଇସାରିଲାଣି। ତେବେ ପ୍ରଥମେ ଆପଣ କଟନ ସାହାଯ୍ୟରେ ଏହିପରି ରସକୁ ଆପଣଙ୍କ ଚୁଟିର ମୂଳରେ ଲଗେଇ ନିଅନ୍ତୁ। କମ୍ ସେ କମ୍ 15ରୁ 20 ମିନିଟ୍ ଚୁଟିକୁ ଶୁଖିବାକୁ ଦିଅନ୍ତୁ। ଫ୍ୟାନ୍ ଆଗରେ ବସିଯାଆନ୍ତୁ ଏବଂ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଚୁଟିରେ ଲାଗି ରହିବାକୁ ଦିଅନ୍ତୁ। ତାପରେ ଆପଣ ଏହିପରି ସାମ୍ପୋ ପ୍ରସ୍ତୁତ କରି ଏହାକୁ ଆପଣ ମୁଣ୍ଡରେ ଆପ୍ଲାଏ କରନ୍ତୁ, ଭଲସେ ମସାଜ କରନ୍ତୁ, ତାପରେ ଚୁଟିକୁ ଧୋଇ ନିଅନ୍ତୁ।
ତେବେ ଏହିପରି ସାମ୍ପୁ ଆପଣ ରେଡ଼ି କରିକି ବା ପ୍ରିପେୟାର କରିକି ଆପଣ ଏହାକୁ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଗୋଟେ ଡବା ସାହାଯ୍ୟରେ ଆପଣ ଫ୍ରିଜରେ ରଖିପାରିବେ ଏହାକୁ। ତେବେ ଦେଖିପାରୁଥିବେ, ଏହା ଫଳରେ ଆପଣଙ୍କ ଚୁଟି ମୂଳରୁ ଷ୍ଟ୍ରଙ୍ଗ ରହିବ ଆଉ ବହୁତ ହି ସୁନ୍ଦର ମଧ୍ୟ ହେବ ଏବଂ ପାଚିବ ବି ନାହିଁ। ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ। ଦୁଇଟା ଷ୍ଟେପ୍ ଆପଣଙ୍କର ମୁଁ କହି ରଖିଲି। ଫାଷ୍ଟ, ଆପଣଙ୍କୁ କଟନ୍ ସାହାଯ୍ୟରେ ଚୁଟିର ମୂଳରେ ଲଗେଇବାକୁ ହେବ। ତାପରେ ଆପଣ 15ରୁ 20 ମିନିଟ୍ ଗ୍ୟାପ୍ ଦେବେ। 15-20 ମିନିଟ୍ ପରେ ତାପରେ ଆପଣ ସାମ୍ପୋ କରିବେ। ସାମ୍ପୋକୁ ଆପଣ ଭଲସେ ମସାଜ ଦେଇସାରିବା ପରେ ଚୁଟିକୁ ଆପଣ ନର୍ମାଲ ୱାଟର ବା ଥଣ୍ଡା ପାଣିରେ ଆପଣ ଧୋଇ ନିଅନ୍ତୁ। ଦେଖିବେ, ଏହାକୁ ଆପଣ ସପ୍ତାହକୁ ଯଦି ଦୁଇଥର କରିବେ, ଆପଣଙ୍କୁ 15 ଦିନରେ ହିଁ ଭଲ ରେଜଲ୍ଟ ନିଶ୍ଚିନ୍ତ ଭାବେ ମିଳିବ। କାରଣ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ମିଳିଲେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ, ଏମିତି ହୋମ୍ ରେମେଡି, ଏମିତି ବ୍ୟୁଟି ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଏବଂ ଏହା ୟୁଜ୍ କରିକି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଏହା ଆପଣଙ୍କୁ କେତେ ମାତ୍ରାରେ ଫଳପ୍ରଦ ହେଲା। ଏବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.